ଯାହା ସବୁ ତାଙ୍କର ପ୍ରତିଶ୍ରୁତିରେ ଥିଲା, ତାର ବିପରୀତ କାମ ସେମାନେ କରିଛନ୍ତି।
ବିଜେପି ଆଉ ବିଜେଡି ଯେଉଁ ଠକାମି କଲେ ଜନସାଧାରଣଙ୍କୁ, ଯେମିତି ନୂଆ ବୋତଲରେ ପୁରୁଣା ମଦ ଲୋକମାନେ ବର୍ତ୍ତମାନ ଭାଳୁଛନ୍ତି।
ବର୍ତ୍ତମାନ ଆମେ ତାଳଚେର ଯାଉଛୁ, ସେଠି ସମ୍ବିଧାନ ବଚାଓ ସଭା ଅଛି ଏବଂ ତାଳଚେର ଅଞ୍ଚଳରୁ ବହୁତ ପଲ୍ୟୁଟେଡ୍ ହେଇଛି, ଯେମିତି ଆମ କଳିଙ୍ଗ ନଗରରେ ଥିଲା ଆଜି। ଆଉ ବୀରଭୂମିରେ ସେଠି ଆମେ ଶହୀଦମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେଠି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଆଉ କଳିଙ୍ଗ ନଗରରେ ବହୁତ ବଡ଼ ପଦଯାତ୍ରା ବି ହେଇଥିଲା ଏବଂ ମିଟିଂ ବି ହେଇଥିଲା। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ। କିଛି କରି ଯାହା ସବୁ ତାଙ୍କର ପ୍ରତିଶ୍ରୁତିରେ ଥିଲା, ତାର ବିପରୀତ କାମ ସେମାନେ କରିଛନ୍ତି। ସେଇଟା ଆମେ 11 ତାରିଖରେ ଆମର, ତାଙ୍କର 12 ତାରିଖରେ ମନେଇବେ, ଆମେ 11 ତାରିଖରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍।
ଆଜି ଆମର ଶହ ଶହ ହଜାର ହଜାର ଜନସାଧାରଣ ଏକତ୍ରିତ ହେଇକିରି ଏଇ ଘୋଡ଼ା ଛକ କଳାସ ପିଠା ପାଖରେ ସବୁ ଏକତ୍ରିତ ହେଇଥିଲେ, କାରଣ ଭକ୍ତଚରଣ ଦାସ ଆସୁଛନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା। ତାଙ୍କ ସହିତ ଆମର ଓଡ଼ିଶାର ପ୍ରଭାରୀ ଅଜୟ ଲାଲୁ ମହୋଦୟ ଆସିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରର ଜେନେରାଲ ସେକ୍ରେଟାରୀ ଆମର ଯିଏ ଶରତ ରାଉତ, ସେ ମହୋଦୟ ମଧ୍ୟ ତାଙ୍କ ଗହଣରେ ଅଛନ୍ତି। ତେଣୁ ଆଜି ଗୋଟେ ସୁନ୍ଦର ପରିବେଶ ହେଲା ଏବଂ ବହୁ ଜନସାଧାରଣ ଏଠି ଏକତ୍ରିତ ହେଇଥିଲେ। ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ଆଗାମୀ ଦିନରେ ଯାହା ବିଜେପି ଆଉ ବିଜେଡି ଯେଉଁ ଠକାମି କଲେ ଜନସାଧାରଣଙ୍କୁ, ଯେମିତି ନୂଆ ବୋତଲରେ ପୁରୁଣା ମଦ ଲୋକମାନେ ବର୍ତ୍ତମାନ ଭାଳୁଛନ୍ତି। ଗୋଟେ ବର୍ଷ ସେମାନେ ପୂର୍ତ୍ତି ଉତ୍ସବ ସିନା ପାଳନ କରୁଛନ୍ତି, କିନ୍ତୁ ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ହତାଶ, କ'ଣ କଲୁ ଆମେ, ଆମ ଭୋଟଟାକୁ ବେକାର କରିଦେଲୁ, ଏଇ ଚିନ୍ତାଧାରା ନେଇକରି ବର୍ତ୍ତମାନ ସମସ୍ତ ଲୋକ ଅଛନ୍ତି। ତେଣୁ ଆଜିର ଜନସାଧାରଣରୁ ଆପଣ ଦେଖିପାରୁଥିବେ, ଏ ଯେଉଁ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଜନସାଧାରଣ ଭିତରେ ଏକ ଜାଗରଣ ସୃଷ୍ଟି।